ଓଡ଼ିଆ ସାମ୍ବାଦିକ ଜଗତରେ ଜଣେ ଜଣାଶୁଣା ଚେହେରା ଥିଲେ ଅରିନ୍ଦମ ଦାସ, ଯିଏ କାମକୁ ଚ୍ୟାଲେଞ୍ଜ ଭାବି ଗ୍ରହଣ କରୁଥିଲେ। ବାତ୍ୟା, ବନ୍ୟା ହେଉ କି ମାଓବାଦୀଙ୍କ କ୍ୟାମ୍ପ, ସବୁବେଳେ ରିସ୍କ ନେଇ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟ କରୁଥିଲେ। ସବୁ କ୍ଷେତ୍ରରେ ଦକ୍ଷତା ରଖିଥିବା ଦୁଃସାହସୀ ସାମ୍ବାଦିକ ତଥା ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଆଉ ନାହାନ୍ତି। ଅପରେସନ ଗଜରା ସମୟରେ ଓଡ୍ରାଫ୍ ବୋଟ୍ ଦୁର୍ଘଟଣାରେ ନିଜର ଜୀବନ ଉତ୍ସର୍ଗ କରିଥିବା ଗଣମାଧ୍ୟମ ପ୍ରତିନିଧି ତଥା ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ବିଭିନ୍ନ ମହଲରେ ଶୋକର ବାତାବରଣ ସୃଷ୍ଟି ହୋଇଛି। ଜଣେ ଯୁବ ସାମ୍ବାଦିକ ଭାବରେ ତାଙ୍କ ଭିତରେ ଥିବା ଜୋସ୍ ପାଇଁ ସେ ବିଭିନ୍ନ ଚ୍ୟାଲେଞ୍ଜକୁ ସମ୍ମୁଖୀନ କରିପାରୁଥିଲେ। ସେହି ଜୋସ୍ ପାଇଁ ଏଭଳି ଅଘଟଣ ଘଟିବ କିଏ ଭାବିଥିଲା? ଅକାଳରେ ଅଦିନରେ ସେ ଆଖି ବୁଜିଛନ୍ତି। ଓଡ଼ିଶାର ସାମ୍ବାଦିକତା ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ପ୍ରତିକୂଳ ପରିସ୍ଥିତିର ସାହସୀ ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ଉତ୍କଳ ବିଶ୍ଵବିଦ୍ୟାଳୟ ସାମ୍ବାଦିକ ଓ ଗଣଯୋଗାଯୋଗ ବିଭାଗ ଦ୍ୱାରା ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସାମ୍ବାଦିକ ଓ ଗଣଯୋଗାଯୋଗ ବିଭାଗର ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ସହିତ ବିଭାଗର ଅଧ୍ୟାପକ ଓ ଅଧ୍ୟାପିକା ସ୍ୱର୍ଗତ ଅରିନ୍ଦମ ଦାସଙ୍କ ସ୍ମୃତିଚାରଣ କରିଥିଲେ। ଉତ୍କଳ ବିଶ୍ଵବିଦ୍ୟାଳୟର ଅହିଂସା ସ୍ଥଳଠାରେ ସ୍ୱର୍ଗତ ଅରିନ୍ଦମ ଦାସଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିବା ସହିତ ମହମବତୀ ପ୍ରଜ୍ୱଳନ କରାଯାଇଥିଲା।
ତାଙ୍କର ଆକ୍ଚୁଆଲି କାଲି ଯେତେବେଳେ ମୁଁ ଯାଇଥିଲି ଆମର ଗୋଟେ ବିଜୟିନୀ ମେମୋରିଆଲ ଲେକ୍ଚରର ଭେନ୍ୟୁ ଠିକଣା କରିବାକୁ, ସେଇଠି ହିଁ ମୁଁ ଶୁଣିଲି ଯେ ଅରିନ୍ଦମ ଦାସ ଆଉ ନାହାନ୍ତି। ମୁଁ ଗଭୀର ମାନେ I was actually shocked. ଆଉ ମୁଁ ତାଙ୍କର ଜଣେ ବହୁତ ବଡ଼ ଫ୍ୟାନ୍। ମୁଁ ସବୁବେଳେ ଓଟିଭିରେ ତାଙ୍କ ରିପୋର୍ଟିଂ ଦେଖେ। ଆଉ ମୁଁ ଆଜି କହିବି, ଏଇଟା ଗୋଟେ ଓଡ଼ିଶାର ଗଣମାଧ୍ୟମ ପାଇଁ ଗୋଟେ ବହୁତ ବଡ଼ ଆମେ ହରେଇଛେ, ତାଙ୍କୁ କ୍ଷତି କରିଛି ସେଇଭଳି ଜଣେ। ଆଉ ମୁଁ ଆଶା କରୁଛି ଆମର ଯେଉଁ ସାମ୍ବାଦିକତାରେ ଯେଉଁମାନେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ତାଙ୍କର ସେ ଯେଉଁ ଆଇଡ଼ିଓଲୋଜି, ସେଥିରେ ସେମାନେ ଉଦ୍ବୁଦ୍ଧ ହେଇକିରି ସେଇଭଳି ନିର୍ଭୀକ ସାମ୍ବାଦିକ ହୁଅନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ଲାଗି ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
ଆମେ ଗୋଟେ ବୀର ପୁତ୍ରଙ୍କୁ ହରେଇଲୁ। ଅରିନ୍ଦମ ଦାସଙ୍କର ଜୀବନ, ତାଙ୍କର କର୍ତ୍ତବ୍ୟ ପ୍ରତି ନିଷ୍ଠା ଆମ ସମସ୍ତଙ୍କୁ ପ୍ରେରିତ କରିବ ଏବଂ ଯେଉଁମାନେ ଜର୍ଣ୍ଣାଲିଜିମର ଛାତ୍ରଛାତ୍ରୀ, ମୁଁ କହିବି ପ୍ରକୃତ ପକ୍ଷରେ ତାଙ୍କର ଜୀବନଟା ତାଙ୍କ ଉପରେ ପ୍ରଭାବ ପକାଇବ।
ଭଲ ଲାଗିଲା ଆଉ, କିନ୍ତୁ କ'ଣ କରାଯିବ, କିଛି ଉପାୟ ନାହିଁ। ଜର୍ଣ୍ଣାଲିଷ୍ଟ ଲାଇଫ୍ ତ ଏଇଆ, ଆମ ଜୀବନକୁ ବାଜି ଲଗେଇ ଆମକୁ କାମ କରିବାକୁ ପଡ଼େ ବହୁତ କ୍ଷେତ୍ରରେ। ସେତିକିବେଳେ କିଏ ହାରିଯାଇଛି, କିଏ ଜିତିଯାଇଛି, ଏଇଠି ସେ ହାରିଯାଇଛନ୍ତି, କିନ୍ତୁ ସବୁବେଳେ ଜିତିଗଲେ ବୋଲି ଆମେ ଭାବିବା। ସମସ୍ତଙ୍କ ହୃଦୟରେ ସେ ସବୁବେଳେ ରହିବେ, କାହିଁକି ଜଣେ ନିର୍ଭୀକ ସାମ୍ବାଦିକତାର ଏକ ସେ ପରିଚୟ ସୃଷ୍ଟି କରି ଯାଇଛନ୍ତି। କିନ୍ତୁ ୟା ଭିତରେ ଗୋଟିଏ କଥା ମୁଁ କହିବି, ଯେତେବେଳେ ସେ ଏତେ ରିସ୍କ ନେଇକରି ଯାଉଥିଲେ, ସମସ୍ତେ ସେଇଟା ଦେଖୁଛନ୍ତି, ସରକାର କ'ଣ କରୁଥିଲେ? ସେ ଗୋଟିଏ ପ୍ରଶ୍ନ ମୋ ମନରେ ସବୁବେଳେ ସୃଷ୍ଟି ହେଲା, କାହିଁକି ଅଟକେଇଲେନି? ତୁମେ ଏତେ ରିସ୍କ ଭିତରେ ଜାଣି କେହି ଗୋଟେ ମୋବାଇଲରେ ବି କହିଲେନି, "Don't take such risk and come back." ସେ ଫଟୋଗ୍ରାଫ ସେ ଉପରୁ ନେଇପାରିଥାନ୍ତେ, ବ୍ରିଜ୍ ଉପରୁ, କିନ୍ତୁ ସମସ୍ତେ ସେଟାକୁ ଏନ୍ଜୟ କରୁଛନ୍ତି। ସାମ୍ବାଦିକ ଯେତେବେଳେ ଗୋଟେ ଲଢ଼େଇ କରୁଛି, ସମସ୍ତେ ଏନ୍ଜୟ କରୁଛନ୍ତି ତାର ଲଢ଼େଇଟାକୁ, କିନ୍ତୁ କେହି ବି ତାକୁ ତା ଜୀବନ ବିପନ୍ନରୁ ରକ୍ଷା କରିବା ପାଇଁ ବି କେହି ସହଯୋଗ କରୁନାହାନ୍ତି। ସେଇଟା ହେଲା ବହୁତ ଦୁଃଖର କଥା।
କହିବାକୁ ଗଲେ ସାମ୍ବାଦିକ ଛାତ୍ର ହିସାବରେ ଅରିନ୍ଦମ ଦାସ ସାମ୍ବାଦିକ ଯେଉଁ ଭାଇ ଅଛନ୍ତି, ତାଙ୍କର ଆମ ସିଏ ହେଉଛନ୍ତି ଆମ ସାମ୍ବାଦିକତା ଛାତ୍ରମାନଙ୍କର ଗୋଟେ ଇନ୍ସପିରେସନ୍, ଗୋଟେ ପ୍ରେରଣା। ଆମେ ଗୋଟେ ପ୍ରେରଣାକୁ ହରେଇଲୁ। ଓଡ଼ିଶାର ଗୋଟେ ମାନେ ଗୋଟେ ସାହସୀ ପୁତ୍ର, ଏକଧାରାରେ ଗୋଟେ ସାହସୀ, ସ୍ପଷ୍ଟବାଦୀ ମାନେ ଆମର ଭାଇଙ୍କୁ ହରେଇଲୁ। ଆଉ ଆଜି ସେଥିପାଇଁ ଆମେ ଶୋକସଭା କରିଛୁ ସାମ୍ବାଦିକତା ଗଣ ଯୋଗାଯୋଗ ବିଭାଗ ତରଫରୁ।
ଗୋଟେ କଥା କହିବି ଯେ ଆକ୍ଚୁଆଲି ମୁଁ ଓଡ଼ିଶାରେ ଅନେକ ନେତା ମନ୍ତ୍ରୀ ଚାଲିଯିବା ବେଳେ ଏବଂ ସେନାବାହିନୀର ଯବାନ ଚାଲିଯିବା ବେଳେ ଦେଖିଛି, ଲୋକ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ ରାଲିରେ ଯୋଗ ଦିଅନ୍ତି, ତାଙ୍କୁ ସପୋର୍ଟ କରନ୍ତି, ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରନ୍ତି। କିନ୍ତୁ ଆଜି ପ୍ରଥମ ଥର ମୋତେ ଗର୍ବିତ ଅନୁଭବ ହେଉଛି ଗୋଟେ ଜର୍ଣ୍ଣାଲିଷ୍ଟର ଷ୍ଟୁଡେଣ୍ଟ ହେଇକି ଯେ ଅରିନ୍ଦମ ଭାଇ, ଯିଏକି ଆମର ସାମ୍ବାଦିକତାର ଗୋଟେ ପରିଚୟ ସୃଷ୍ଟି କରିଥିଲେ ଓଡ଼ିଶାରେ, ସିଏ ଯେତେବେଳେ କାଲି ଚାଲିଗଲେ, ତାଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ଓଡ଼ିଶାର କୋଣ ଅନୁକୋଣରୁ ଲୋକ ତାଙ୍କ ପାଇଁ ଦୀପଦାନ କରୁଛନ୍ତି, ଲୋକ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରୁଛନ୍ତି। ସେଇଟା ଜାଣିକି ବହୁତ ଖୁସି ଲାଗିଲା ଏବଂ ଏକ ନିର୍ଭୀକ ସାମ୍ବାଦିକତାର ପରିଚୟ ସେ ସୃଷ୍ଟି କରିକି ଯାଇଛନ୍ତି ଓଡ଼ିଶାରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।